Hello friends, good afternoon. କେତେ ଟାଇମ୍ କେତେ ହେଲା ଦେଖିବା। 3:30 ହେଲା। ଆଉ ଏବେ ଜଷ୍ଟ ମୁଁ ବିଲରୁ ଆସିଲି ସାଙ୍ଗମାନେ। ତ ବାପା ଟିକେ ବଡ଼ ବିଲଟା ନା, ବାପା ଅଧା ଅଧା ହଳ କରିଥିଲେ। ତାପରେ ଆଜି ଆମର ଚାଉଳ ଆଣିଯିବାର ଥିଲା ତ ଆମ ପଞ୍ଚାୟତରୁ। ତ କେତେ ଦିନରୁ ଚାଉଳ ନେବା ଆଣିବା ଆରମ୍ଭ ଷ୍ଟାର୍ଟ ହେଲାଣି, କିନ୍ତୁ ବାପା ମାନେ ଗୋଟେ ଥର ଗଲେ ପୁରା ଆଗ ଗଲେ ଭିଡ଼ ପ୍ରବଳ, ଆଣି ହେଉନି। ତେଣୁକରି ବାପା ଆଜି ପୁରା ଲାଷ୍ଟ ବେଳକୁ ଯାଇଥିଲେ। ତ ଦେଖିବା ତ ମୋର ହାତ କେମିତି ହେଇଛି ସାଙ୍ଗମାନେ। ଆଉ ଛୋଟ କଥା, ଗାଁରେ ରହିବା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ପାଣିରେ ହାତ ପୁରା ଓଦା ହେଇକି। ଆଉ ଦେଖିବା, ଏ ହାତ ବେଶୀ କିଛି ନାହିଁ, କାହିଁକିନା ଏ ହାତ ଆମେ ତ ହାତ ଏ ହାତ କାଦୁରେ ବୁଡ଼ଉନୁ, ତେଣୁକରି ଏ ହାତ ସେମିତି କିଛି ହେଇନି। କିନ୍ତୁ ଏଇଟା ଯେତେବେଳେ ପାଣିରେ ପୁରା କାଦୁରେ ମାନେ ବାର ବାର ମାନେ ପୋତା ହେଉଛି ନା, ତ ତେଣୁକରି ଏ ହାତର ପୁରା ଅବସ୍ଥା ଏମିତି କେମିତି ଦେଖାଯାଉଛି। ଆଉ ଚାଉଳ ଆମର ଅଣା ହେଇଛି ଆଜି, ଦେଖିବା। ହଁ, ଅଛି ନୋ। 3:30। ଆରମ୍ଭରୁ ହିଁ ବର୍ଷା ହେଲା ଆମେ ବିଲକୁ ଗଲାବେଳେ, ତେଣୁକରି ମୁଁ ଆଜି ଫୋନ୍ ନେଇନଥିଲି। ଆଉ ଆଜି ବି ଭିଜି ଭିଜି ହିଁ ଲଗେଇଲି ସାଙ୍ଗମାନେ। କେତେ ଛତା ଧରିକି ଲଗେଇବ? ମାନେ ବର୍ଷା ଟୋଟାଲ୍ ଛାଣୁ ହିଁ ନାହିଁ, କଣ୍ଟିନ୍ୟୁଅସଲି ହେଉଛି ଏମିତି ହିଁ। ତ ଆଜି ଅଧା ହେଇଥିଲା, ନହେଲେ ଆମେ ଆହୁରି ମାନେ ଲଗେଇଥିଲେ ବୋଧେ ସେ ବିଲଟା ସରିଥାନ୍ତା। ତାପରେ ଚାଉଳ ବି ଆଣିଯିବାର ଥିଲା, ତ ବାପା ଅଧା ଅଧି କରିକି ଅଧା ହିଁ ହଳ କରିଦେଇଥିଲେ, ତେଣୁକରି ଆମେ ଅଧା ହିଁ ଆଜି ଲଗେଇଲୁ, ଆଉ ଫାଳଟେ କାଲିକି ଲଗାଯିବ। ଆଉ ତାପରେ ସେଇଟା ସରିଲା ପରେ ମୁଁ ପଳେଇବି ଫୁଲବାଣୀ, ଆଉ ବାକି ଯାହା ରହିଲା ମା ଟିକେ ଟିକେ କରିକି ଲଗେଇବେ। ଆଉ ତ ଚାଲନ୍ତୁ ଦେଖୁଛୁ ମୁଁ ଚାଉଳ ଆମର କେତେ ଅଣା ହେଇଛି। ତ କେତେ ମାସର ମୁଁ ଜାଣିନି। ତ ଆମକୁ ମିଳୁଛି 35 କିଲୋ, 35 କିଲୋ। ତ 2 ମାସର ମିଳିଛି, ତ 70 କିଲୋ। ଆଉ ସେ ଯେଉଁ ବସ୍ତା, ସେ ବସ୍ତାରେ 2 ପକେଟ୍, ଦୁଇ ବସ୍ତା। ଆଉ ଚାଲନ୍ତୁ ଦେଖାଉଛି। ଓ ବାବାରେ, ମୋର ଗୋଡ଼ ପେନ୍ ହେଇଯିବ ସାଙ୍ଗମାନେ ପୁରା। ଏଇ ଯେଉଁ ଆଣ୍ଠୁର ଯେଉଁ ତଳକୁ ସାଇଡ଼୍ରେ ପୁରା ଉଠିଲେ ବସିଲେ ପୁରା କେମିତି ହାଲିଆ ଲାଗୁଛି, ଉଠିଲେ ବାର ବାର ହାଲିଆ ଲାଗୁଛି। ଆଉ ପୁଣି ଗାଁରେ ଅଛି ଆହୁରି ବିଲ, ମୋର ମୁଣ୍ଡ ପୁରା କାମ କରୁନି। କ'ଣ କରିବା, କରିବାକୁ ତ ପଡ଼ିବ। 35 କିଲୋ, 35 କିଲୋ ଦୁଇଟା ମିଳିଛି, 2 ବସ୍ତା ଚାଉଳ। ଆଉ ସେଠି ମୋର ଜେଜେ ଧୀରେ ସେଠି ବସିଛନ୍ତି, ସେଠି ବସିଯାଇଛି। ଏତିକି ମିଳିଛି ଚାଉଳ। ଆଉ ଏପଟେ ମୁଁ ମୋର ଲୁଗାପଟା, ମାନେ ମୋର ଚାରିହଳ ନାଇଟ୍ ଅଛି ଏଠି ବୋଲି ମୁଁ ଚଳି ଯାଉଛି, ନହେଲେ ମୁଁ ନାଇଟ୍ ପିନ୍ଧିବାକୁ ପାଆନ୍ତିନି, ମାନେ ଶୁଖୁନି ନା, ଫ୍ୟାନ୍ ଲଗେଇ ଦେଇଛି। ଆଉ ଏପଟେ ତ ମୋର ଖଟ ଅଛି, ଘୋଡ଼ା ଘୋଡ଼ି ହେଇକି ରଖା ହେଇଛି। ଆଉ ଯେତେବେଳେ ଆଉ ଏଠି ତ ଆମର ବାବା ଗୋଡ଼ ସବୁ କ'ଣ ହେଇଯାଉଛି ସାଙ୍ଗମାନେ। ଏଇଟା ବି ତିଆରି ହେଇଥିଲା, ସେଇଟା ବି ତିଆରି ହେଇଛି ଘରେ ହିଁ, ସେ ଟେବୁଲଟା, ଏ ଟେବୁଲଟା ଟିପଏ। ସାଙ୍ଗମାନେ, ବାପା ଯେତେବେଳେ ଏବେ ଛେଳି ଆଣୁଛନ୍ତି, ଫୋନ୍ କଲେ। ତ ଆମର ଛେଳି ମାନେ ନୂଆ ଛେଳି ନା, ପଳଉଛନ୍ତି ସେପଟେ, ପଳେଇ ସାରେ ବୋଲି ଆମେ ପଳେଇ ଆସିଛୁ। ତ ଏବେ ଯାଇ ଛେଳି ପହଞ୍ଚି ନାହାନ୍ତି ଏପଟେ, ତ ଆମେ ଟିକେ ବୁଲୁଛୁ ଶଙ୍ଖରେ। ଆଉ ଆଜି ଆମର ଜଲ୍ଦି ବିଲ ସରିଗଲା। ତ ମା ଆସୁଛି, ମା ତଳି ଟାଣୁଛନ୍ତି। ଆଉ ମୁଁ ତ ବର୍ଷାରେ ଭିଜି ଭିଜି ବିଲ ଲଗେଇଲି, ପୁରା ଓଦା ହେଇକି ମୋତେ ଶୀତ ଲାଗିଲା। ମୁଁ ତେଣୁକରି ଆଉ ତଳି ଟାଣିବା ପାଇଁ ଗଲିନି, ମା ଏକୁଟିଆ ତଳି ଟାଣୁଛନ୍ତି। ଆଉ ଆମେ ହାଇ କରେ, ହାଇ କହ, ଟାଟା କରେ, ଟାଟା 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 କରେ ରେ ବାୟା, ହାଇ କହ, ହାଇ ବୋଲି କହ। ଗାଁ ପିଲାମାନେ ନା, ଜଣା ନାହିଁ ସେମାନଙ୍କୁ ହାଏ ବାଏ। ସେମାନେ ତାଙ୍କର ଖେଳ ମଜା ମସ୍ତିରେ, ମାନେ ଯାହାର ବଡ଼ ଫୋନ୍ ଅଛି ସେମାନେ ହାଲୋ ହାଇ ଜଣା, ଆଉ ଯାହାର ଟିକେ ବଡ଼ ଫୋନ୍ ନାହିଁ ସେମାନେ ଏତେ ଜଣା ନାହିଁ, ଟିକେ ଏତେ ଇଏ ନୁହଁ। ତ ଛତା ଗୋଟେ ଧରିଛି ସେ, ଆଉ ବୁଲୁଛୁ ଆମେ ଭାଇ ଭଉଣୀ। ମୁଇଁ କିଏ, ମୁଁ କିଏ କଥା କହିଦେ ଟିକେ, ମୁଇଁ କିଏ କହ, ମୁଇଁ କିଏ କହ ତ କହ। ଅନ୍ କରିଛି ନା, ସେଥିପାଇଁ କିଛି କହୁନି, ନହେଲେ ଯେଉଁ ପ୍ରକାର କହିବ ଛାଡ଼, ଅବସ୍ଥା ଖରାପ କରିଦେବ କହି କହି। ଏମିତି ଗାଳି କରିବ ଯେ ଆଉ କୁହନ୍ତୁନି, ପୁରା ଭାଷା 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 କହିକି ଗାଳି କରିବ, ମୁଣ୍ଡ ଖରାପ। ଦେଖିଲେ ସିନା ମେନ୍ ଚୋଟ ଟକା ବହୁତ କଥା ଜଣା। ଏ ଦି ଭାଇ ଦୁଇଟା ଛତା ଧରିକି ଆସିକରି ଏଠି ମାଡ଼ ହଉଛନ୍ତି। ଭାଙ୍ଗିବ ଛତା ଘୁଡ଼ିଆ। ଏଇଟା ଶିବୁର ଛତା ତ, ଏଇଟା ଶିବୁର ଛତା, ଏଇଟା କାହାର ଛତା? ଏଇଟା ତ ଶିବୁର ଛତା, ଭାଙ୍ଗିଯିବ ରେ। ଛତା ଉଡ଼ିଗଲା। ହୋଇଛି ଭଲ ଛତା ଉଡ଼ି। ଛାଡ଼େ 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 ଛାଡ଼େ, ଏଇଟା ଛାଡ଼େ, ହାତ ଛାଡ଼େ। ହଁ, ପଟ ପଟ ନହେଲେ ଦୁଇଟା ପଡ଼ିକିରି ସେଇଟା ଗୋଟେ ପଡ଼ିଲା, ନଟେ ତାର ଉପରେ ବାଜିଲା, ଆଉ ଗୋଟେ ନଟେ ପଡ଼ିଲା, ଆର ଉପରେ ବାଜିଲା, ମରିଗଲେ।
ଏ ଶୁଖିଲା ନଡ଼ିଆ ପଡ଼ିଲା ତାର ଉପରେ, ଆଉ ଗୋଟେ ଏଇଟା ନଡ଼ିଆ ପଡ଼ିଲା ୟାର ଉପରେ। ନଡ଼ିଆ ପଡ଼ିକି ଦୁଇଟା କୁକୁଡ଼ା ଛୁଆ ସ୍ୱାହା। ଛୋଟ ଛୋଟ ଶୁଖିଲା ନଡ଼ିଆ ଦୁଇଟା ପଡ଼ିକି ଆମର ଦୁଇଟା କୁକୁଡ଼ା ଛୁଆ ମରିଗଲେ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ। ମାନେ ଗୋଟେ ନଡ଼ିଆ ପଡ଼ିଲା, ଏ ମା ସେ ତଳେ ଏକା ଥିଲେ ନା କୁକୁଡ଼ା ଛୁଆ, ମା ବାଜିଲେ ମରିଯିବ ବୋଲି କହୁ କହୁ ଆଉ ଦୁଇ ଜଣ ଯାକ ବାଜିଛି। ମୁଁ ବାଜିବାର ଦେଖିନଥିଲି, କିନ୍ତୁ ଜଣକୁ ବାଜି ସାରିଥିଲା ଅଲରେଡ଼ି। ଆଉ ଗୋଟେ ଧଳାଟା, ଗୋଟେ କଳାଟା, ଦୁଇଟା ଯାକ ମରିଗଲେ। ମୁଣ୍ଡରେ ହିଁ ବାଜିଲା ବୋଧେ ନଡ଼ିଆ ଗୁଡ଼ାକ। ଆଉ ଛୋଟ ଛୋଟ ହେଲେ ବି ସେମାନେ ବି ଛୋଟ ଛୋଟ ନା, ଆଉ ନଡ଼ିଆ ଛୋଟ ହେଲେ ବି ଏତେ ଉପରୁ ଜାଗାରେ ପଡ଼ୁଛି ନା। ଦେଖ କେତେ ଉଚ୍ଚ, ଏତିକି ଉପରୁ ତଳକୁ ନଡ଼ିଆ ପଡ଼ିଲା, ସେ କୁକୁଡ଼ା ଛୁଆ ବଞ୍ଚିବେ? ପୁଣି ଛୋଟ ଛୋଟ, ବଡ଼ ହେଲେ ବି ଚଳିଥାନ୍ତା। ତ ଚାଲନ୍ତୁ, ଚା ଫା ଟିକେ କରିକି ପିଇବା, ଭୋକ ବି କଲାଣି।
The next day.
ଦେଖିପାରୁଥିବେ, ଆହା। ତ ମୁଁ ଚାଲିଲି ଗାଧୋଇବା ପାଇଁ। ଟାଇମ୍ ବର୍ତ୍ତମାନ କେବଳ 7ଟା ବି ହେଇନି। ଯାହା ହଉ, ଆଜି ଟିକେ ପାଗ କ୍ଲିୟର୍ ହେଇଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଟାଇମ୍ ଆସିକି ଏବେ 7ଟା ବି ବାଜିନି, 5 ଆଉ 5 ମିନିଟ୍ ଅଛି। ଆଉ ଆଜି ବଢ଼ିଆ ଖରାଟେ ହେଉଛି, ଆହା, ବଢ଼ିଆ ଲାଗୁଛି। ତ ଆଜି ଯଦି ମୋର ବିଲ ଜଲ୍ଦି ଦେଖି, ଆହା, ମାନେ 10 ଦିନ ପରେ ଆଜି ଗୋଟେ ଆମେ ଖରା ଦେଖିଲୁ। ତ ସାଙ୍ଗମାନେ, ଯଦି ମୋର ଆଜି ମାନେ ଜଲ୍ଦି ସେ ବିଲଟା ଯଦି ସରିଯିବ, ତାହେଲେ ଭାବୁଛି ମୁଁ ଟିକେ ଆଜି ବଢ଼ିଆ, ଯଦି ଖରା ହେଉଥିବ ସେ ପରେ, ଖରା ହେଉଥିବ ଯଦି ପରେ, ତାହେଲେ ମୁଁ ଟିକେ ରିଲ୍ସ ଫିଲ୍ସ କରିବି ବୋଲି, ରାସ୍ତା ପଟେ ଯାଇକି ଟିକେ ରିଲ୍ସ କରିବି ବୋଲି ଭାବିଛି। କାହିଁକିନା ଆସିଲା ବେଳକୁ ତ ସବୁଦିନ ବର୍ଷା ହେଉଛି, ତାପରେ ବିଲ କାମ ବି ଚାଲିଛି, ତେଣୁକରି ଆଉ କେବେ ବି ରିଲ୍ସ ଫିଲ୍ସ ଠିକ୍ସେ କରି ହେଉନି। ଯାହା ଟିକେ ବିଲରେ ମୁଁ କରିଦେଇଛି, ନହେଲେ ଆଉ କେମିତି କିଛି ଭଲରେ କିଛି କରିବି। ତ ଯଦି ବର୍ଷା ନହେଲା ଆଜି, ଏମିତି ଯଦି ପାଗ ଠିକ୍ ଥିବ, ତାହେଲେ ମୁଁ ସେ ଆମ ରାସ୍ତାକୁ ଯାଇକି ବଢ଼ିଆ ସେ ଭିଡ଼ିଓ କିଛି ବନେଇବି ବୋଲି ଭାବିଛି, ମାନେ ରେଡ଼ି ଫେଡ଼ି ହେଇକି, ରେଡ଼ି ସେଡ଼ି ହେଇକି ଯାଇକି। ଆଉ ଦେଖିବା ଖରା, ଯାହା ହଉ ବଢ଼ିଆ ଲାଗିଲା, ଏତେ ଦିନ ପରେ ଖରା ଟିକେ ହେଲା। ସବୁଦିନ ଖାଲି ବର୍ଷା ବର୍ଷା ବର୍ଷା, ଆଉ ଖରା ଟିକେ ହେବାର ଆଜି ଭଲ ଲାଗୁଛି। ପାଗ ବି ପୁରା କ୍ଲିୟର୍ ଅଛି, ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିପାରୁଥିବେ। ଓହୋ, କାଲିର ବିଲ ଅଧା ଥିଲା, ତ ସେଇଟା ଆଜି ହଳ କରାହେଉଛି ଆଉ ଥରେ। ତ ଆଜି ସେଇଟା ଲଗେଇବୁ। ଆଉ ସେଇଟା ସରିଗଲା ପରେ ଆଜି ଜଲ୍ଦି ସରିବାକୁ ଚେଷ୍ଟା କରିବୁ। ଆଉ ସରିଗଲେ ତ ମୁଁ ମୋର ଭିଡ଼ିଓ ଟିକେ କରିବି ଆଜି। ଆଉ ପାଗ ଟିକେ ଭଲ, ଏମିତି ପାଗ ଭଲ ଥିଲେ ଭଲ ଲାଗିବ। ସବୁଦିନ ବର୍ଷା ହେଲେ ଆଉ କିଛି ଭିଡ଼ିଓ ବି କରିହେଉନି ବର୍ଷା ପଡ଼େ। ତାପରେ ସାଙ୍ଗମାନେ ଦେଖିଲେ, ବାପା ଗୋଟେ ଜିନିଷ ଧରିକି ଆସିଛନ୍ତି, କ'ଣ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଲୋ, ଛୋଟଟେ କଇଁଚଟେ, କେମିତି କାଢ଼ିବ ତାକୁ? ଛୋଟିଆ କଇଁଚ ଗୋଟେ ଏଇଠି ବିଲରୁ, ଆମ ବିଲରୁ ପାଇଲେ ବୋଧେ, ତ ବାପା ଧରିକି ପଳେଇ ଆସିଛନ୍ତି କଇଁଛ ଆଉ କଙ୍କଡ଼ା। ଆମେ ଯେଉଁ ସାଙ୍ଗମାନେ ବିଲ ଏବେ ଲଗାଉଛୁ, ସେଇଠି ସବୁଦିନେ ମାନେ କଙ୍କଡ଼ା ବହୁତ ସାରା, ଛୋଟ ଛୋଟ କଙ୍କଡ଼ା, ମାନେ ବେଶୀ ବଡ଼ ନୁହଁ। ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଥିଲି। ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ସେମାନେ ହିଁ ସବୁ ଜାଣିପାରିବେ। ଯେଉଁମାନେ ଟିକେ ଦେଖିକି ସ୍କିପ୍ କରେ, ସେମାନେ ମାନେ ଫୁଲ୍ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ସେମାନେ କିଛି ଜାଣିପାରିବେନି। ତ ସେଠି ମୁଁ କଙ୍କଡ଼ାର ଭିଡ଼ିଓ ବି ଦେଇଥିଲି, କଙ୍କଡ଼ା ଥିଲା ବହୁତ ସାରା କଙ୍କଡ଼ା। ଆମେ ଯେଉଁ ବିଲ ଲଗାଉଛୁ, ସେଠି ବହୁତ ସାରା କଙ୍କଡ଼ା ଅଛନ୍ତି। ଆଉ ଅନ୍ୟ ଆଗରୁ ମାନେ ଏବେ 2-3 ବର୍ଷ ହେଲାଣି ଆଉ ମାଛ ଦେଖାଯାଉନାହାନ୍ତି ସେ ବିଲରେ। ନହେଲେ ଆଗରୁ ଏତେ ମାଛ ସେ ବିଲରେ କୁହନ୍ତୁନି। ମାନେ ବିଲ ମାନେ ହଳ କଲା ଟାଇମ୍ରେ ସବୁବେଳେ ମାଛ କଙ୍କଡ଼ା ସବୁ ମିଳୁଥିଲା ସେ ବିଲରୁ। ଏବେ ଯେଉଁ ଆମେ ବିଲ ଲଗା ଚାଲିଛି ଆମର ଯେଉଁଗୁଡ଼ାକ, ସେଇଠି ଏବେ ଟିକେ ଆଗ ଭଳିଆ ହେଉନି, ଏବେ ଖାଲି କଙ୍କଡ଼ା ଅଛନ୍ତି। ଆଗରୁ ମାଛ ମଧ୍ୟ ଥିଲେ, ଯେଉଁଟାକି ଖିଆ ହୁଏ, ସେ ମାଛ ଗୁଡ଼ାକ ସବୁ ଥିଲେ, ଛୋଟ ଛୋଟ ମାଛ ଆଉ କଙ୍କଡ଼ା ସବୁ ଥିଲେ। ଏବେ ଖାଲି କଙ୍କଡ଼ା ଅଛନ୍ତି, ମାଛ ଆଉ ନାହାନ୍ତି। ଆଉ ତ ଚାଲନ୍ତୁ, ଜଲ୍ଦି ଫଟାଫଟ ଗାଧେଇବି, ରୋଷେଇ କରିବି। ରୋଷେଇ କଲା ପୁଣି ତାପରେ ବିଲକୁ ଯିବୁ। ଜଲ୍ଦି ବିଲ ସରିଗଲେ ମୋର ଟିକେ ନାଟକ କରିବି, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓରେ ରହନ୍ତୁ, କାହିଁକିନା ମୁଁ ପଳେଇବି କାଲି ସୋମବାର। ଆଉ ଆଜି ବାବୁ ଆସିବେ ସନ୍ଧ୍ୟାବେଳେ ପରେ ପଳେଇବି, ନହେଲେ ତ କାଲି କେତେବେଳେ ଯିବି ମୁଁ ଜାଣିନି, କିନ୍ତୁ ଆଜି ଗୋଟେ ଦିନ ମୋର ଘରେ ବୋଲି ଜାଣ। ତ ଚାଲନ୍ତୁ, ପାଣି ବି ଆଜି ମଟର ଆମର ଖରାପ ହେଇଯାଇଛି, ମାନେ ଅଦା ହେଇ ହେଇ ସେ ତାରଟା ବୋଧେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ବୋଧେ, ଆଉ ମେସିନ୍ ଚାଲୁନି। ତ ଆଜି ପାଣି ଟାଣିକି ଗାଧୋଇବାକୁ ପଡ଼ିବ ମୋତେ। ଅଲରେଡ଼ି ପାଣି ଟାଣି ଦେଇଛି, ଗାଧେଇବି ଫଟାଫଟ, ଜଲ୍ଦି ରୋଷେଇ କରିବି, ତାପରେ ଯିବା ବିଲକୁ ଧାନ ମାନେ ବିଲ ଲଗେଇବା ପାଇଁ। ଆଉ ସାଙ୍ଗମାନେ, ଖରା ଟିକେ ହେଇଥିଲା ଦେଖିଲେ, ପୁଣି ଏବେ ଆଉ ଥରେ ଯେମିତି ସେମିତି ମେଘ କଲା। ଆଉ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇ ପୋକଟା ଥିଲା, ତାର ଅଧା କୁଆଡ଼େ ପଳେଇଛି, ଏମିତି ହେଇଛି ବାଲି ଛତୁ, ଅଧା କୁଆଡ଼େ ପଳେଇଛି ଗାୟବ। ତେବେ ରୋଷେଇ ମୋର ଷ୍ଟାର୍ଟ ହେବ। ନିଆଁ ଜଳିଗଲା। ସମସ୍ତଙ୍କ ବାଡ଼ିରେ ମକା ନିହାତି, ବର୍ଷା ଦିନରେ ସମସ୍ତଙ୍କ ବାଡ଼ିରେ ମକା। ଆଉ ମୋ ଗାଁର ନାଁ ଟିକେ ଦେଖିବେ କି ଆପଣମାନେ? ରଣପାଟୁଳି। ସବୁଆଡ଼େ ବିଲ କାମ ହିଁ ଚାଲିଛି। ସମସ୍ତଙ୍କ ବାଡ଼ିରେ ଯେମିତି ବି ଲାଗିଥିବ ବିନ୍ସ, ତାପରେ ମକା, ବିନ୍ସ ମକା ନିହାତି ସମସ୍ତଙ୍କ ବାଡ଼ିରେ। ଆମ ବାଡ଼ିରେ ବି ମକା କିନ୍ତୁ ଲାଗିନି। ଆଉ ମକା ଲାଗିଛି ଆମର ସେପଟେ ବଗିଚାରେ, ଘର ବାରିରେ ମକା ଲାଗିନି, ଗୋଟେ ଗୋଟେ ଲାଗିଛି। ଆଉ ଖାଇଦେଲୁ ସବୁ? ଆମ ସାହି, ଆମ ସାହିରେ ଆମ ମଝିରେ ହିଁ ଆମ ଘର। ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆଜି ମୋତେ କେତେ ଗରମ ହେଉଛି। ମାନେ ବହୁତ ଦିନ ପରେ ଆଜି ବର୍ଷା ଛାଡ଼ିଲା, ପୁଣି ଆଜି ପୁଣି ମୋତେ କେତେ ଗରମ ହେଉଛି ଦେଖିପାରୁଥିବେ, ଆଖି ତଳ ଏପଟେ। ତ ଆଜି ମୁଁ କରିଛି ଆଳୁ ଭର୍ତ୍ତାର, ମାନେ ଆଳୁ ଭର୍ତ୍ତା, କିନ୍ତୁ ଭର୍ତ୍ତା ପୁରା ଶୁଖା ନୁହଁ, କିନ୍ତୁ ଝୋଳ ଝୋଳ ହେବ, ଯେଉଁଟାକି ମୁଁ ଗରମ ପାଣି ଢାଳିବି ଏଠି। ତ ଗରମ କରିକି ରଖିଛି, ମୁଁ ଗରମ କରିଛି, ତାପରେ ଏଠି ଢାଳିବି। ତାପରେ ହେଇଛି କ'ଣ କହିବେ ଏଇଟା, ସୋୟାବିନ୍ ବଡ଼ିର ଭଜା, ପୁରା କ୍ରୁମ୍ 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 ହେବ, ବଢ଼ିଆ ଲାଗିବ, ପୁରା କ୍ରଞ୍ଚି, ବଢ଼ିଆ ଲାଗିବ। ହାଇ ଫ୍ରେଣ୍ଡସ୍, ଟାଇମ୍ ଆସିକି 10:30 ହେଇଗଲା। ଏବେ ମୁଁ ଚାଲିଲି ବିଲକୁ। ମା ପଳେଇ ଆଇଲେ ବିଲରୁ, ମୁଁ ଏବେ ଚାଲିବି, ମୁଁ ଏବେ ଯିବି ବିଲକୁ। ତ ମା ସକାଳୁ ଯାଇଥିଲେ, ସକାଳୁ ହିଁ, ତେଣୁ ମା ଏବେ ପଳେଇ ଆଇଲେ। ତାଙ୍କେ ଗାଧେଇବେ, ଖାଇବେ, ଖାଇକି ବିଲକୁ ଆଇବେ। ମୁଁ ଏବେ ରୋଷେଇବାସ କଲି, ମୁଁ ଖାଇସାରିଲି, ଏବେ ଚାଲିଲି ବିଲକୁ। ଟାଇମ୍ ଆସିକି 10:30। ଆଉ ଆଜି ଗୋଟେ ଦିନ ମୋର ଘରେ ପଳେଇବି ମୁଁ। କାଲିକି ଯିବି ବୋଧେ, କାଲି ସୋମବାର, କାଲି ଯିବି ନା କ'ଣ କେଜାଣି। ବାବୁ ଦେଖିବା କେତେବେଳେ ଆସୁଛନ୍ତି। ଆଜି ତ କଲେଜରେ କାହାର ଗୋଟେ ଏକ୍ଜାମ୍, ବିଇଡ଼ି ଏକ୍ଜାମ୍ ବୋଧେ, ଆଉ ଏକ୍ଜାମ୍ ଡ୍ୟୁଟି ପଡ଼ିଯିବ, ତ ଆସିପାରିବିନି ଆଜି। ଆଇଲେ ବି ସେ ସନ୍ଧ୍ୟା ବେଳକୁ ଏକା। ତ ଦେଖିବା କ'ଣ ହେଉଛି, କେତେବେଳେ ଆସୁଛନ୍ତି। ମୁଁ ଫୋନ୍ ଟିକେ ଚାର୍ଜ କରିଦେଇକି ଯିବି। ବାପା ଛାଡ଼ି ଚୋରି ଗଲାବେଳକୁ କାଢ଼ିଦେବେ, ଆଉ ଆସିବେ। ଆଉ ଆଜି ତ ସାଙ୍ଗମାନେ ସକାଳୁ ସକାଳୁ ମୁଁ କରେଣ୍ଟ ଖାଇଛି। ତ ଆମର ଯେଉଁ ମେସିନ୍ର ଏଠୁ ଯାଇ ସେ କୂଅକୁ, ତ ମାନେ ପୁରା ପାଣି ହେଇକିନା କ'ଣ କେଜାଣେ, ମୁଁ ମାନେ ଏଠୁ ସୁଇଚ୍ ଏଇଟା ତାର ଇଏଟା କାଢ଼ିଦେଇକି କାଢ଼ିଦେବି, ତାପରେ ସିଆଡ଼େ କ'ଣ ସଜାସଜି କରିବ ବୋଲି ଭାବିଲା ବେଳକୁ ଏଇଟା କାଢ଼ିଲା ବେଳକୁ ମୋତେ ପୁରା ସକ୍ ମାଇଲା, ମୋର ଅବସ୍ଥା ଖରାପ ହେଇଗଲା ପୁରା। କେତେ ସମୟ ପର୍ଯ୍ୟନ୍ତ ମୋତେ କେମିତି କେମିତି ପୁରା ଲାଗିଲା। ତ ଛାଡ଼ନ୍ତୁ, ମୁଁ ଯାଉଛି ଏବେ ବିଲକୁ। ଆଉ ଆଜି ସିଆଡ଼େ ସରେଇକି ଆଇବି। ଆଉ ମା ଖାଇକି ତାଙ୍କର ଆଉ ଟିକେ ପରେ ଆଇବେ, ଗାଧେଇବେ, ଖାଇବେ, ଆଇବେ। ମୁଁ ଯାଉଛି ଏକୁଟିଆ ଲଗାଉଥିବି, ଆଉ ଆସିଲା ପରେ ସନ୍ଧ୍ୟାବେଳକୁ କଥା ହେବା। ଆଉ ଆଜି ବହୁତ ଗରମ ଲାଗୁଛି ମୋତେ ସାଙ୍ଗମାନେ। ଖରା ତ ସକାଳୁ ଟିକେ ହେଲା ଆଉ ହେଉନି, କିନ୍ତୁ ମୋତେ ପୁରା ଗରମ ଲାଗୁଛି ଆଜି, ପୁରା ଝାଳ ପ୍ରବଳ ମୋତେ ହେଉଛି। ତ ଚାଲନ୍ତୁ, ଯାଉଛି ବିଲକୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 3ଟା, 3:30 ହେବ। ଆଉ ସାଙ୍ଗମାନେ, ଏ ଶାଢ଼ୀ ମୁଁ କେବେ ବି ପିନ୍ଧିନି ପ୍ରାୟ। ଏଇଟା ଜଣେ ଆମ ମାନେ ଆମ ଅନର୍ସର ମ୍ୟାମ୍ ହିଁ ମୋତେ ମୋ ବାର୍ଥଡ଼େ ଗିଫ୍ଟ କରିଥିଲେ। ମୁଁ ଆଉ ପିନ୍ଧିନଥିଲି, କେବେ ପିନ୍ଧିନି। ଥରେ ଦୀପାବଳି ବେଳକୁ ପିନ୍ଧିକି ଖାଲି ଫଟୋ ଟିକେ ଉଠାଇଥିଲି, ଆଉ କେବେ ଏମିତି ପିନ୍ଧିକି କୁଆଡ଼େ ଯାଇନି। ଆଉ ଏଇଟା ଯେଉଁ ଅର୍ଡ଼ର କରିଥିଲି ନେକଲେସ୍, ସେଇଟା ଟିକେ ପିନ୍ଧିଦେଇଛି। ଆଉ ଏଇଟା ଧରିଛି ଛୋଟଟା। ଚାଲନ୍ତୁ ଯିବା ରାସ୍ତା ପଟେ, ମାନେ ସେ ଆମର ସେ ବଡ଼ବାପାଙ୍କ ଛାତ ଉପରକୁ, ଭିଡ଼ିଓ ଫିଡ଼ିଓ ଟିକେ କରିବା। ଚାଲ। ଏଇଟା ହେଉଛି ଆମ ସାହି, ଆମ ଗାଁର ଭ୍ୟୁ। ଏଇଟା ହେଉଛି ଆମ ସାହି। ଆମ ଘର ରହିଲା ସେ ମଝିରେ ସେଇଟା, ଆଉ ମୁଁ ରହିଲି ଏପଟେ। କି ଖରା ସାଙ୍ଗମାନେ, ବହୁତ ଦିନ ପରେ ଆଜି ଖରା ହେଉଛି, ପ୍ରବଳ ଖରା। ଆଉ ମୁଁ ପଳେଇ ଆସିଛି ଟିକେ ଭିଡ଼ିଓ ବନେଇବା ପାଇଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा। गमछा।
अम्मा बहन पे आ जाऊंगा मैं इनकी इनकी।
करने आया है।
हे प्रभु जगन्नाथ प्रेमानंद, ये क्या हुआ? गलत जगह पे बैठ गया। ସାଙ୍ଗମାନେ, ବହୁତ ସାରା ଭିଡ଼ିଓ କଲି ଛାତ ଉପରେ, ଭିଡ଼ିଓ କଲି ଛାତ ଉପରେ ଯାଇକି। ଆଉ ମୁଣ୍ଡ ଜୋରସେ ବଥା ହେଉଛି ସାଙ୍ଗମାନେ। ବାପା ହାଟକୁ ଯିବେ ନା? ଯା ବଜାର ଯା, କେତେବେଳେ ଯିବେ ଯା। ବାପା ଆଜି ହାଟକୁ ଯିବ ନା ବୋଲି କହିବ। ଏଇଟା ତାର ଛୋଟ ଛୋଟ ଇୟରିଂ। ଆଉ ତ ବାବୁ ଆଜି ଆସିବେ ମୋତେ ନେବା ପାଇଁ। କେତେବେଳେ ସନ୍ଧ୍ୟାବେଳେ ଆଇବେ ନା କ'ଣ ଏବେ କେଜାଣେ। ଆଉ ମୁଁ ତ ଏଇଟା ୱାଟର ପ୍ରୁଫ୍ ଚପଲ ହିଁ ପିନ୍ଧୁଥିଲି, ଧରିକି ଆଇଥିଲି ଏ ୱାଟର ପ୍ରୁଫ୍ ବାଲା, ସେଇଟା ଛିଣ୍ଡିଗଲା। ମାନେ ପିନ୍ଧି ପିନ୍ଧି ମୁଁ ଚାରିଆଡ଼େ ବୁଲିଲି ନା ୱାଟର ପ୍ରୁଫ୍ଟା ବର୍ଷା ଦିନରେ। ତ ଚପଲ ବି କିଣିବାର ଥିଲା, କେବେଠୁ କିଣିବି କିଣିବି ହେଇକି ଆଉ ଆଜି କିଣିନି। ତ ଫାଇନାଲି ଛିଣ୍ଡିଗଲା, କିଣିବି। ଆଉ ସେ ହିଲ୍ ଦୁଇଟା ତ କୁଆଡ଼େ ପିନ୍ଧିକି, ମାନେ ବର୍ଷା ଦିନରେ କୁଆଡ଼େ ପିନ୍ଧିକି ଯାଇ ହେବନି। ଆଉ ଥରେ କିଣିବାକୁ ପଡ଼ିବ ଗୋଟେ ୱାଟର ପ୍ରୁଫ୍ଟା। ପଳେଇବି ଆଜି ଫୁଲବାଣୀ, ତାପରେ ପୁଣି ବିଲ ଲଗା ହେବ ଶାଶୁଘର, ପୁଣି ସିଆଡ଼େ ପଳେଇବି, ତାପରେ ଚାଲିବି ଶାଶୁଘର। ଖାଲି କାମ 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 ଏବେ। Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ସେକେଣ୍ଡ ସୋମବାର, ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ଦେଖିବା ବାଟରେ ଗଲାବେଳେ ଯଦି କିଛି ମନ୍ଦିର ପଡ଼ିବ, ତାହେଲେ ଆମେ ଟିକେ ଜୁହାର ହେଇଦେବୁ ବୋଲି ଭାବୁଛୁ। ଆଉ କାହିଁକିନା ଗଲା ସୋମବାର ବି, ଫାର୍ଷ୍ଟ ସୋମବାର ବି ଯାଇପାରିନି। ତ ଆଜି ହେଲା ସେକେଣ୍ଡ ସୋମବାର। ଆଜି ବି ତ ଆଜି ସକାଳେ ତ ଆମେ ଯିବୁ ଫୁଲବାଣୀ ପଳେଇବୁ। ବାବୁ କାଲି ସନ୍ଧ୍ୟାବେଳେ ଆସିଲେ, ବାବୁ ଆଉ ଗୋଟେ ଆମ ଦିଅର ଆଉ ଗୋଟେ ଆମ ଭଣଜା, ତ ତିନି ଜଣ ହେଇକି ସେମାନେ ଅଟୋ ଅଛି ନା ସେ ଆମର ଗୋଟେ ଦିଅର ପିଲାର, ତ ଦିଅର ପିଲାର ତ ଅଟୋରେ ଆସିଛନ୍ତି। ଆଉ କାଲି ସନ୍ଧ୍ୟା ରାତିରେ ଆସିଲେ। ଆଉ ରାତିରେ ଆଉ କିଛି ଭିଡ଼ିଓ କରିନଥିଲି ମୁଁ, ପୁରା ରୋଷେଇବାସ ଟିକେ ଲେଟ୍ ହେଇଗଲା। ତାପରେ ତେଣୁକରି ଏମାନେ ଆସିଲେ, ଲେଟ୍ ହେଲା ରୋଷେଇ, ତେଣୁକରି ଖାଇଲା ବେଳେ ପୁରା 10ଟା ପରେ ହେଇଗଲା। ତ ଏମିତି ହେଇକି କାଲି ଆଉ କିଛି ଭିଡ଼ିଓ କରିନି। ଆଉ ବାବୁ ଏବେ ଉଠିଲେ, ସକାଳୁ ସକାଳୁ ଉଠିଲେ, ଆଉ ରାତିରେ ଉଠନ୍ତି ଥୋଡ଼ି। ତ ଏବେ ସେ କୂଅ ପଟେ ଯାଇଛି। ଟାଇମ୍ ଆସି 7ଟା। ମୁଁ ସକାଳୁ 6ଟାରୁ ଗାଧେଇ ପାଧେଇ ସାରିଲିଣି। ସାରିକି ଜଲ୍ଦି ଏବେ ଭାତ ବସେଇଦେବି ସାଙ୍ଗମାନେ। ତାପରେ ଆମର ଆଜି ଗାଈ ଚରା ପାଳି ମଧ୍ୟ ଅଛି, ଜେଜେ ଯିବେ। ତାପରେ ସେଥିପାଇଁ ରୋଷେଇ ବି ଜଲ୍ଦି କରିଦେବି। ଆଉ ଘରେ ଆମର ମାନେ ଏ ବର୍ଷ ପଣସ ଖାଇନାହାନ୍ତି ଥରେ ବି ବାପାମାନେ ପଣସ ଏ ବର୍ଷ, ମାନେ ବରା ଖାଇନାହାନ୍ତି, ପଣସ ବରା। ତେଣୁକରି ମୁଁ କହିଲି, କାଲି ବାବୁ ଗାଁକୁ ଗଲେ ଆଉ ଆସିଲେ ନା ଫୁଲବାଣୀରୁ, ମୁଁ କହିଲି ଯଦି ପଣସ ପାଚିଲା ଅଛି ତାହେଲେ ଧରିକି ଆସ। ତ ପଣସ ଆଣିଦେଇଛନ୍ତି, ତ ଚୁନା ଅଛି, ତେଲ ଅଛି। ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ମାନେ ଏଇଠି ପଣସ ଅଛି ପ୍ୟାକେଟ୍ରେ, ଚାଉଳ ପକାଇ ସାରିଲା ପରେ ଚାଉଳ ବି ଧରିକି ଆସିଛି, ଚାଉଳ ପକାଇଦେବି। ଚାଉଳ ପକାଇ ସାରିଲେ ପଣସ ସବୁ କଡ଼ାକଡ଼ି କରିକି ପୁରା ଆଗ ମାନେ ତା ରସ ବାହାର କରିଦେବି। ସେତିକି ଭିତରେ ମୋର ଭାତ ବି ରେଡ଼ି ହେଇଯିବ। ତାପରେ ପଣସ ବରା ଛାଣିଦେବି। ଆଉ ଯଦି ଟାଇମ୍ ହେବ ତାହେଲେ ମୁଁ ତରକାରୀ ଫରକାରୀ ବି କିଛି କରିଦେବି ଘର ପାଇଁ। ତାପରେ ଆମେ ପଳେଇବୁ, ସମସ୍ତେ ପଳେଇବୁ। ଆଉ ତାପରେ ମା ତଳି ଟଣା ହେଇନି, ମା ତଳି ଟାଣିବେ। ତାପରେ ତାଙ୍କର ଟିକେ ଟିକେ କରିକି ବିଲ ଲଗେଇବେ, ଯେତିକି ପାରିବେ ସେତିକି। ଆଉ କ'ଣ କରିବା ସାଙ୍ଗମାନେ? ଆଉ ତାପରେ ଆମ ଶାଶୁଘର ଗାଁରେ ବି ଏବେ ଗୋଟେ ଆରମ୍ଭ କଲେଣି ବୋଲି କହୁଥିଲେ ଇଏ, ତ ନଗଲେ ବି ଅସୁବିଧା ଶାଶୁଘରକୁ। ତେଣୁକରି ମୁଁ ତ ସବୁବେଳେ ଯାଏ, ହେଲେ ଏପଟେ ପଳେଇ ଆସିଲି। ଏପଟେ 4ଟା ଖଣ୍ଡେ ସରିଗଲା ବିଲ। ଆଉ ଏବେ ଛୋଟ ଛୋଟ ଯାହା ବି ଅଛି ମା ଟିକେ ଟିକେ କରିକି ଏବେ ଲଗେଇବେ। ଆଉ ଦେଖିବେ ତ କେତେ ଝାଳ ହେଉଛି ମୋତେ ସାଙ୍ଗମାନେ, କାହିଁକିନା କାଲିଠୁ ପ୍ରବଳ ଖରା ଆରମ୍ଭ ହେଇଛି ଏପଟେ। ଆଜି ବି ଖରା ସକାଳୁ ଦେଖିପାରୁଥିବେ, ଆଜି ବି ପୁରା ଖରା ହେଇଛି ସକାଳୁ ସକାଳୁ। ଟାଇମ୍ ଆସିକି ମାତ୍ର 7ଟା ହେଇଛି। ଆଉ ମୁଁ ଗାଧେଇକିରି ପୁରା ରୋଷେଇ ବାସ। ଆଉ ଫୁଲବାଣୀ ଥିଲେ ଏବେ ମୁଁ ଉଠି ବି ନଥାନ୍ତି। ତ ଗାଁରେ ଅଛି ବୋଲି ସବୁଦିନ ସକାଳୁ 6ଟା ହେଲା ବେଳକୁ ଉଠି ସାରିକି ସବୁ କାମ ସରିଥାଉଛି। ଫୁଲବାଣୀରେ ଥିଲେ ଆଉ 7ଟା ହେଲା ବେଳକୁ ବି ଉଠି ନଥାନ୍ତି, ଏମିତି ହେଉଛି। ଆଉ ଶାଶୁଘର ଗାଁରେ ଥିଲେ ବି ସେମିତି 7ଟା ହେଲା ପର୍ଯ୍ୟନ୍ତ ବି ଶୋଇଥିବି। ଗାଁରେ ଥିଲେ ମୋତେ ତେଣୁକରି ଭଲ ଲାଗେ। ଆଉ ଏଠି ମାନେ ଯେଉଁଠି ଯେଉଁ ପରିବେଶରେ ଯେମିତି ସେମିତି ହିଁ ଭଲ ଲାଗେ। ପରିବେଶ ଦେଖିକି ସେଇ ହିସାବରେ ଚଳିବାକୁ ହୁଏ। ତେଣୁକରି କଥା ଏଇଆ। ଆଉ ଟାଟା କରିଦେ, ଯାଉଛି ମନ୍ଦିର। କୁଆଡ଼େ ଯାଉଛୁ କହିଦେ। ତୁ କୁଆଡ଼େ ଯାଉଛୁ କହ। ତମେ କୁଆଡ଼େ ଯାଉଛ? ଖଜୁରୀ ପଲା। କ'ଣ ପାଇଁ କହିଦେ। ମନ୍ଦିର ଯାଉଛ? କୁଆଡ଼େ ଯାଉଛ କହ। ମନ୍ଦିର ଯିବ? ତୁ ଖାଇକିରି ମନ୍ଦିର ଯିବୁ? ହଉ ଯା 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 ଯା, ଜଲ୍ଦି ଯା, ମା ମାନେ ବାହାରିଲେ ନା। ତ ମୁଁ ଏବେ କାଲି ପଣସ ଟିକେ ଇଏ କରିବି। ଏପଟେ ଚାଉଳ ବି ପକେଇ ଦେଇଛି, ନିଆଁ ତାର ଜଳୁଛି। ସେତିକି ଭିତରେ ମୁଁ କଢ଼ାକଢ଼ି କଲା ଭିତରେ ମୋର ଭାତ ବି ରେଡ଼ି ହେଇଯିବ, ଟେନସନ୍ ନାହିଁ। ଦେଖିଛୁ କେତେ ଅଳ୍ପ ହିଁ ରସ ବାହାରିଲା ପଣସ, ପୁରା କମ୍। ଭାବିଲି ପଣସ ଟିକେ ବଡ଼ ତ ବାହାରିବ ଅଧିକ, ଦେଖିଲା ବହୁତ କମ୍। ହଉ ଚଳିବ, କ'ଣ କରିବା, ଟିକେ ଟିକେ କରିକି ଖାଇବା କଥା। ଆଉ ହାଇ କର। କ'ଣ ପାଇଁ ଆସିଛ ଆମ ଘରକୁ?
ପୁଣି ଆସିଛୁ ବୁଲି।
ହଉ, ମୋତେ ନେବା ମାନେ ମୋତେ ନେବା ପାଇଁ ଆସିନାହାନ୍ତି, ସେ ଖାଲି ବୁଲି ଆସିଛନ୍ତି ହେଲା।
ହଁ।
ମୋତେ ନେବା ପାଇଁ ଆସିନାହାନ୍ତି, ଖାଲି ବୁଲି। ତ ଭିଡ଼ିଓ ଚା ବସେଇଦେଲି, ସମସ୍ତେ ଉଠିଗଲେ ତ, ଆମ ଭଣଜା ଆଉ ଆମ ଦିଅର ପିଲା ତ ଉଠିଗଲେ, ତେଣୁକରି ମୁଁ ଚା ବସେଇ ଦେଇଛି। ମୁଁ ସେଥିପାଇଁ ଆଗ ଚା ବସେଇ ନଥିଲି, କେବଳ ଭାତ କରିଦେଇଥିଲି, କାହିଁକିନା ଆମେ ଉଠି ନଥିଲେ। ତ ସମସ୍ତେ ଉଠି ପଡ଼ିଲା, ଗାଧେଇଥିଲେ, ଝାଡ଼ା ପାଣି ଯାଇକି ଗାଧେଇଥିଲେ, ତେଣୁକରି ଚା ବସେଇ ଦେଇଛି। ଆଉ ପାଣି ତ କରିସାରିଛି ସକାଳୁ। ତ ଟାଇମ୍ ଆସିକି ବର୍ତ୍ତମାନ 9ଟା ହେବ 10 ମିନିଟ୍ ଅଛି। ତ ଆମେ ରେଡ଼ି ହେଇସାରିଛୁ। ମୋର ଭାତ ଆଉ ବାଇଗଣ ଭଜା କରିଦେଇଛି, କାହିଁକିନା ଲେଟ୍ ହେବ ଆମକୁ ଅନ୍ୟ ଆଇଟମ୍ କରିବା ପାଇଁ ମୋର ଟାଇମ୍ ହେବନି, କାହିଁକିନା ବାବୁ ଗଲେ ଅଫିସ୍ ଯିବେ ପୁଣି। ତ ତାପରେ ତେଣୁକରି ବାହାରି ପଡ଼ିଲୁ ଆଉ ଯିବା। ଗଲେ ସେଠି ଫୁଲବାଣୀ ଦିନ ରହିକି ପୁଣି ଗାଁକୁ ପଳେଇବାକୁ ପଡ଼ିବ। ଚାଲ, ମାଆକୁ ଭେଟିକି ପଳାଉଛି। ଆଉ ଲାଷ୍ଟ ଟାଇମ୍ ଆପଣଙ୍କୁ ଭ୍ୟୁ ବି ଦେଖାଇ ଦେଉଛି। ଆଉ ଆଜି ଆମର ଗୁଡୁ ବିଲ ଲଗେଇଦେବ। ଆରଥରକ ଆଇଲେ ମୁଁ ପଇସା ଦେବି। ବିଲ ଲଗେଇ ଦେଇ ସାରିଲେ ତ ଆରଥର ଆଇଲେ ପଇସା ଦେବି। ଆସ ବାବା, ଜଲ୍ଦି ଆସ। ଟାଟା କରେ ଶିବୁ, ଟାଟା। ଆସ, ଗାଡ଼ିରେ ଯିବା, ଆସ ଆସ ଆସ। ଚାଲୁ, ଇଏ ଯିବ ଅଙ୍ଗନବାଡ଼ି। ବାହାରିଲୁ। ଟାଟା କରେ, ଟାଟା କରେ ଏଦି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି କ୍ୱାର୍ଟରରେ ଗୋଟେ ସପ୍ତାହ ପରେ। ଗଲା ରବିବାର ସକାଳୁ ଯାଇଥିଲି ଆଉ ଆଜି ସୋମବାର ସକାଳୁ ପଳେଇ ଆଇଲି। ତ ଟାଇମ୍ ଆସିକି ବର୍ତ୍ତମାନ 10ଟା 15 ହେଇଗଲାଣି। ଆଉ ବାବୁ ସିଧା ଅଫିସରେ ହିଁ ରହିଗଲେ, କାହିଁକି ନା ମ୍ୟାଡ଼ାମ୍ ବି ଅଫିସ୍ ପଳେଇଲେଣି। ଆମର ଆକ୍ଚୁଆଲି ଆସୁଥିଲୁ ଆମେ ଆର ୟାର ଅଟୋରେ କ'ଣ ପ୍ରୋବ୍ଲେମ୍ ଥିବ କାଗଜପତ୍ରରେ, ତେଣୁକରି ସେଠି RTO ମାନେ ଛକରେ ଥିଲା। ପୁଣି ଆମେ ଆଉ ଥରେ ବୁଲେଇକି ପଛପଟେଇକି ଆଇଲୁ ଏମିତି ହେଇକି। ଆଉ ମୁଁ ଘରୁ ଧରିକି ଆଉଛି, କ'ଣ ଦେଖାଉଛି। ଗୋଟେ ବ୍ୟାଗ୍ ଧରିକି ଆଇଥିଲେ ଆଉ ମୁଁ ମୋର ଗୋଟେ ବ୍ୟାଗ୍ ଧରିକି ଯାଇଥିଲି, ତ ଦୁଇଟା ବ୍ୟାଗ୍ ହେଲା। ଆଉ ଏଠି ମୁଁ କିଛି ନଡ଼ିଆ ଆଣିଛି, ଆଉ କିଛି ଭଣ୍ଡା, ଆଉ କିଛି ବାଇଗଣ, ପାଣି ଅଛି।
ପାଣି ଅଛି, ଛୋଟଟା ଏଇଟା, କିନ୍ତୁ ପାଣି ଅଛି। ଆଉ ଗୋଟେ ଅଖା ଧରିକି ଆଇଛି, ଏଇଟା ଚାଉଳ ଅଖା। ମାନେ ସାଙ୍ଗମାନେ, ଏଇଟା ଯେଉଁ ଅଛି ଏଠି, ମାନେ ପାଣି ପୋଛିଲେ ବି କିଛି ରୁହେନି, କିନ୍ତୁ ଏଇଥିରେ ପାଣି ପୁରା ମାନେ ଗୋଡ଼ ଏମିତି ଲଗେଇଲେ ପାଣି ଲାଗିଯାଏ। ଏଗୁଡ଼ାକ କିଛି କାମକୁ ନୁହଁ, ଖାଲି ଟିକେ ଯାହା ସୁନ୍ଦର ପାଇଁ। ଏ ଯେଉଁ ଅଛି ଏଇଟା ଖାଲି ସୁନ୍ଦର ପାଇଁ। ଏଠି କିନ୍ତୁ ପାଣି କିଛି ଲାଗେନି ବାହାରୁ ଆସିଲେ, କିନ୍ତୁ ଏଇଟା ପକେଇଲେ ଏମିତି ଛୁଇଁଦେଲେ ପାଣି ରହିଯିବ। ଲାଇଟ୍ କାହିଁ ଲଗାଉଛି ମୁଁ? କବାଟ ତ ଖୋଲିଲେ ହେବ। ତ ଏମିତି କଥା। ଆଉ ରୋଷେଇବାସ ଟିକେ ଷ୍ଟାର୍ଟ କରିବା। ଆଉ ଘରେ ତ କରିଦେଇକି ଆଇଥିଲି। ଏଟା ସାବୁନ ରଖିବା ପାଇଁ ମଧ୍ୟ ଆଣିଛନ୍ତି, ଲଗେଇବେ ଭିତରେ। ଘରର ପୁରା ଅବସ୍ଥା ଖରାପ ସାଙ୍ଗମାନେ, ଦେଖନ୍ତୁ। ମାନେ ଗୋଟେ ଘରେ ଯଦି ଗୋଟେ ସ୍ତ୍ରୀ ଲୋକ ନ ରୁହେ, ସେ ଘରର ହାଲତ କ'ଣ ହେବ? ବାବୁ ରୋଷେଇବାସ ସବୁ କାମ କରନ୍ତି ସଫାସୁତୁରା, କିନ୍ତୁ ଏ ଗ୍ୟାସ୍ ପୋଛା ପୋଛି ଏଗୁଡ଼ାକ ତାଙ୍କ ଦ୍ୱାରା ହୁଏନି। ଘର ଫର ଝାଡ଼ୁ ଝୁଡ଼ା କରିଦେବେ ସବୁ, ଘର ଦ୍ୱାରା ଝାଡ଼ୁ ଫାଡ଼ୁ ସବୁ ତାଙ୍କେ କରିବେ, ଆଉ ପୋଛା ପୋଛି କାମ ଥୋଡ଼ି ନା କରିବେ। ତ ଚାଲନ୍ତୁ, ମୋର କାମ ଏବେ ସେଇଟା, ଆଗ ଗ୍ୟାସ୍ ଫ୍ୟାସ୍ ସଫା କରିବି, ଘର ଦ୍ୱାର ଟିକେ ସଫା କରିବି, ତାପରେ ଯାଇକି ରୋଷେଇ ବସେଇବି। ଆଉ ଏପଟେ ତ ଲୁଗାପଟା ସବୁ ଅଛି, ଧୋଇ ନେଇଥିଲି କେତେ ଦିନ ହେଲା, ସବୁ ଅଛି। ପିନ୍ଧିକି ଲୁଗାପଟା ରଖିଥିଲି, ଆଉ ସେମିତି ହିଁ ଅଛି। ଆଉ ସବୁ ଧୋଇବାକୁ ପଡ଼ିବ, କାହିଁକିନା ଆମେ ଆର ସପ୍ତାହରେ ବୋଲବମ୍ ଯିବୁ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବୋଲବମ୍ ହେବ, ଆଉ ତେଣୁକରି ସବୁ ଧୋଇବାକୁ ପଡ଼ିବ ଲୁଗାପଟା। ମାନେ ବେଡ଼ସିଟ୍ ଫେଡ଼ସିଟ୍ ବି ଏଠି ସବୁ ବାବୁ ଗଦେଇ ଦେଇଛନ୍ତି, ତ ଏଗୁଡ଼ାକୁ ବି ସବୁ ଧୋଇବି। ମାନେ ଯେତିକି ସମ୍ଭବ ମୁଁ ସବୁ ଧୋଇବା ପାଇଁ ଚେଷ୍ଟା କରିବି। ଏମାନେ ବଡ଼ ବ୍ଲାଙ୍କେଟ୍ ଛାଡ଼ିକି ବେଡ଼ସିଟ୍ ଫେଡ଼ସିଟ୍ ଆଉ ଯେଉଁ ବାହାରେ ଲୁଗାପଟା ଅଛି ଏସବୁ ଧୋଇଦେବି, କାହିଁକିନା ଆଉ ସବୁ ଆମେ ସିନା ଆମିଷ ଖାଉନୁ, କିନ୍ତୁ ଆମ ସେ ଯେଉଁ ଭଣଜା ଏଠି ଯିଏ ରହୁଛି, ସେ ତ ସବୁ ଆମିଷ ଖାଇକି ଆଉଛି, ଅଣ୍ଡା, ମାଛ, ମାଂସ ସବୁ। ସେ ତାର ହଷ୍ଟେଲ ରୋଷେଇବାସ କଲା, ଖାଇଲା, ସବୁ ଆଇଲା ଘରେ, ଛୁଆଁ ଛୁଇଁ ସବୁ ଛୁଆଁ ଛୁଇଁ ହେଲା ନା। ଆଉ ଦେନ୍ ଦେଖିବା କ'ଣ ହେଉଛି। ଆଉ ତ କ'ଣ କରିବି ଭାବୁଛି। ଆମେ ସିନା ଖାଇବୁନି, ସେ ତ ଖାଇକି ଆଇବ, ଆଉ ସଫା କରିକି ବି ଲାଭ ନାହିଁ ସେଭଳିଆ ଲାଗୁଛି। ଆଉ ହେଲେ ବି ତ କରିବାକୁ ପଡ଼ିବ ନିହାତି। ଆଉ ତ ଚାଲନ୍ତୁ, ଏମିତି ତ ଦେଖିଲେ ଗାଁର କେମିତି କ'ଣ ରହିଲି ଗାଁରେ ଏତେ ଦିନ। ଫାଷ୍ଟ ମାନେ ମୁଁ ସବୁବେଳେ ବିଲ ରୁଆ ଟାଇମ୍ରେ ହିଁ ଟିକେ ଆମର ଜଲ୍ଦି ବିଲ ଲଗା ହୁଏ ଆମ ଗାଁରେ, ତ ମୁଁ ସବୁବେଳେ ଆମ ଗାଁକୁ ପଳାଇ, ଫାଷ୍ଟ ବିଲ ଲଗେଇକି ଆସେ, ତାପରେ ଏଠି ଶାଶୁ ଘରେ ଆରମ୍ଭ ହୁଏ। କାହିଁକିନା ଏପଟେ ଆମର ସବୁବେଳେ ଲେଟ୍ ହୁଏ, ବିଲ ଲଗେଇଲା ବେଳକୁ ସବୁବେଳେ ଲେଟ୍ ହୁଏ, ସବୁ ଟାଇମ୍ ସବୁ ବର୍ଷ ଲେଟ୍ ହୁଏ। ତ ଏମିତି କଥା। ତ ଚାଲନ୍ତୁ, ଆଉ ଗାଁର ଭିଡ଼ିଓ ଗୁଡ଼ାକୁ ବି ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ, କାହିଁକିନା କାଲିର ପରଦିନର ଦୁଇ ଦିନର ଭିଡ଼ିଓ ଅଛି, ଆଉ ମିଶେଇକି ଦେଖୁଛି ଏଇ ଭିଡ଼ିଓରେ ହିଁ। ଆଉ ନେକ୍ସଟ ଭିଡ଼ିଓ ୟା ପରେ ଯାହା ଆସିବ। ଆଉ ତ ଦେଖନ୍ତୁ, ଗାଁର ଭିଡ଼ିଓ ଗୁଡ଼ାକ ଏନ୍ଜୟ କରନ୍ତୁ। ବାଏ ବାଏ। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ମାନେ ପହଞ୍ଚିଲା ପରେ ଏଇଠି ଏଣ୍ଡ କରୁଛି। Bye bye.